କାହା ଆଗରେ ଏତେ ବି ତଳକୁ ଖସ ନାହିଁ କି ସେ ଆପଣଙ୍କୁ ଦଳିଦେବ। ଏକା ରୋଜଗାର କରୁଛ ଆଉ ପୁରା ଘରକୁ ଖୁଆଉଛ, ଏହା ଭାବି କେବେ ବି ଗର୍ବ କରନ୍ତୁ ନାହିଁ। ଯଦି ଆପଣ ପୁରା ପରିବାରର ଦାୟିତ୍ୱ ନେଇଛନ୍ତି, ତେବେ ଏଥିପାଇଁ ଉପରବାଲାକୁ ଧନ୍ୟବାଦ ଦିଅନ୍ତୁ କି ଏହି ଭଲ କାମ ପାଇଁ ଭଗବାନ ଆପଣଙ୍କୁ ପସନ୍ଦ କରିଛନ୍ତି ଆଉ ଆପଣଙ୍କୁ ଯୋଗ୍ୟ ବୋଲି ଭାବିଛନ୍ତି। ମନୁଷ୍ୟର ବ୍ୟକ୍ତିତ୍ୱ ସେବେ ପ୍ରକଟ ହୋଇଥାଏ ଯେତେବେଳେ ସେ ନିଜ ଲୋକଙ୍କ ଠାରୁ ଧୋକା ଖାଇଥାଏ। ଏହା ତ ସତ୍ୟ। ସାହସ ହରାନ୍ତୁ ନାହିଁ। ଏବେ ବହୁତ ଆଗକୁ ଯିବାର ଅଛି। ଯିଏ କହିଥିଲେ ଏହା ତୋ ପକ୍ଷେ ସମ୍ଭବ ନୁହେଁ, ତାକୁ ବି ତ କିଛି କରିକି ଦେଖାଇବାର ଅଛି। ସମ୍ପର୍କର ଯତ୍ନ ନେବାର ଅଛି ତ ସମୟ ଥାଉ ଥାଉ କରିନିଅନ୍ତୁ, ନହେଲେ ପରେ ଶୁଖିଲା ଗଛରେ ପାଣି ଦେଇକି ସବୁଜିମାର ଆଶା କରିବା ବ୍ୟର୍ଥ ଆଶା ହୋଇଥାଏ ଏବଂ ଏହା ବେକାର କଥା ହୋଇଥାଏ। ଯେତେବେଳେ ସାମ୍ନାବାଲାର ଆମର ଆବଶ୍ୟକତା ନାହିଁ, ସେତେବେଳେ ଏହି ଜବରଦସ୍ତ ସମ୍ପର୍କରେ ମୂଲ୍ୟ କ'ଣ? ସମସ୍ତଙ୍କ ଜୀବନରେ ସମସ୍ୟା ଅଛି, ହେଲେ ମନୁଷ୍ୟ କେବଳ ନିଜ ସମସ୍ୟାକୁ ହିଁ ବଡ଼ ଏବଂ ମହତ୍ତ୍ୱପୂର୍ଣ୍ଣ ବୋଲି ଭାବିଥାଏ। କେବଳ ଧୋକା ଦେବା ଧୋକା ନୁହେଁ, ବରଂ କାହା ସହିତ ନିଜର ହେବାର ଅଭିନୟ କରିବା ବି ଧୋକା ହୋଇଥାଏ। ସେଥିପାଇଁ ଏପରି କାହା ସହିତ ବି କରନ୍ତୁ ନାହିଁ। ଯିଏ ତୁମ ନିନ୍ଦା କରୁଛନ୍ତି ତାଙ୍କୁ କରିବାକୁ ଦିଅନ୍ତୁ, କାରଣ ଏମିତି ଛୋଟ ଛୋଟ କଥା ତ କୌଣସି ଛୋଟ ଲୋକମାନଙ୍କୁ ହିଁ ଶୋଭା ପାଇଥାଏ। ଏଭଳି ଛୋଟ କାର୍ଯ୍ୟ କେହି ମହାନ ମନୁଷ୍ୟ ତ କରିବେ ହିଁ ନାହିଁ। ମୋ ଭୁଲ ମୋ ଆଗରେ କୁହ, ଅନ୍ୟ ଆଗରେ ନୁହେଁ, କାରଣ ସୁଧାରିବାର ଅଛି ତ ମୁଁ, ଅନ୍ୟ କେହି ନୁହେଁ। ଏହା ଧ୍ୟାନ ରଖନ୍ତୁ। ବୁଦ୍ଧିମାନ ସିଏ ନୁହେଁ ଯିଏ କେବଳ କହିବା ଜାଣେ। ପ୍ରକୃତ ବୁଦ୍ଧିମାନ ବ୍ୟକ୍ତି ସେଇ ହୋଇଥାଏ ଯିଏ ଚୁପ୍ ରହିବା ଶିଖିଥାଏ। ପରିସ୍ଥିତି ଯାହା ବି ହଉ, ଚୁପ୍ ରହି ନିଜକୁ ବୁଦ୍ଧିମାନ ବୋଲି ପ୍ରତୀତ କରନ୍ତୁ। ଘର ବଦଳିଯାଏ କି ସମୟ ବଦଳିଯାଏ, କୌଣସି ଦୁଃଖ ନାହିଁ, କିନ୍ତୁ ଯଦି ନିଜ ଲୋକ ବଦଳି ଯାଆନ୍ତି ତ ବହୁତ ଦୁଃଖ ହୋଇଥାଏ। ନିଜ ଲୋକ ହିଁ ଅଧିକ କଷ୍ଟ ଦେଇଥାନ୍ତି। କେବେ ତା ମନ ରଖିବ, କେବେ ୟା ମନ ରଖିବ, ଏହି ଦ୍ୱନ୍ଦ୍ୱ ମଧ୍ୟରେ ପ୍ରତ୍ୟେକ ମନୁଷ୍ୟ ଭୁଲିଯାଆନ୍ତି କି ନିଜ ମନକୁ କେତେବେଳେ ରଖିବା। ଅନ୍ୟର ଖୁସି କଥା ଚିନ୍ତା କରୁ କରୁ ଅଧିକାଂଶ ବ୍ୟକ୍ତି ଏହା ଭୁଲିଯାଆନ୍ତି କି ନିଜର ଖୁସି ବୋଲି କିଛି ଅଛି। ବହୁତ ଦୂର ପର୍ଯ୍ୟନ୍ତ ଯିବାକୁ ପଡ଼ିଥାଏ ଏହା ଜାଣିବା ପାଇଁ କି ନିଜର କିଏ, ନହେଲେ ପାଖରେ ଥିବା ବ୍ୟକ୍ତି ବି ପର ପରି ବ୍ୟବହାର କରିଥାନ୍ତି। ଯାହା ମାଗଣା ସେଇଆ ସବୁଠାରୁ ବେଶୀ ମୂଲ୍ୟବାନ ହୋଇଥାଏ। ଯେମିତି ପବନ, ପାଣି ଆଉ ଆମ ନିଶ୍ୱାସ, ସବୁଠାରୁ ବେଶୀ ମୂଲ୍ୟବାନ ହୋଇଥାଏ ଆମ ବିଶ୍ୱାସ। ଥରେ ଯିଏ ହରାଇ ଦିଏ, ଦ୍ୱିତୀୟ ବାର ତାକୁ ଆଉ ମିଳେ ନାହିଁ। ତୁମେ ଯେତେ ବି ପଇସା ରୋଜଗାର କର, ଯେତେ ବି ଧନ ରୋଜଗାର କର, ହେଲେ ଯଦି ସମ୍ମାନ ମିଳୁନାହିଁ, ତେବେ ସେ ପଇସା ବା ଧନର କୌଣସି ମୂଲ୍ୟ ନାହିଁ। ହେଲେ ଏ ସମାଜ ଧନ ଆଉ ପଇସାକୁ ହିଁ ସମ୍ମାନ ଦିଏ, କାରଣ ସମୟ ହିଁ ସ୍ୱାର୍ଥପର। କାହାର ଅଭ୍ୟାସ ଲାଗିବା ପାଇଁ ସମୟ ଲାଗେନି, କିନ୍ତୁ କାହାର ଅଭ୍ୟାସ ଛାଡ଼ିବା ପାଇଁ ପୁରା ସମୟ, ପୁରା ଜୀବନ ବିତିଯାଏ। ଏହା ଜୀବନର ଏକ ଗୁରୁତ୍ୱପୂର୍ଣ୍ଣ ଶିକ୍ଷା। ଭାବନାକୁ ବୁଝିପାରୁଥିବା ମନୁଷ୍ୟ ହିଁ ଦୁନିଆରେ ଏକ ଶ୍ରେଷ୍ଠ ଲେଖକ ହୋଇଥାଏ ଏବଂ ତାହା ସହିତ ଜଣେ ଶ୍ରେଷ୍ଠ ବ୍ୟକ୍ତିତ୍ୱ ମଧ୍ୟ ହୋଇଥାଏ, ଯିଏ ଅନ୍ୟର ଭାବନାକୁ ବୁଝିପାରେ। କୁହନ୍ତି, ବିନା ପରିଶ୍ରମରେ କିଛି ବି ମିଳେ ନାହିଁ। ହେଲେ ଜଣା ନାହିଁ ଯେ ମୁଁ ଦୁଃଖ ପାଇବା ପାଇଁ କେବେ କେଉଁ ପରିଶ୍ରମ କରିଥିଲି ଯେ ଆଜି ମୁଁ ଏତେ କଷ୍ଟ ଭୋଗୁଛି। ଜଣା ନାହିଁ ଏହା ମୋର କେଉଁ ପରିଶ୍ରମର ଫଳ। ଜୀବନରେ ଯାହା ଇଚ୍ଛା କର, ହେଲେ ଅନୁରୋଧ ମୋର, ଅଧୁରା ପ୍ରେମ କରନ୍ତୁ ନାହିଁ। ସଦାସର୍ବଦା ନିଜ ପ୍ରେମକୁ ପୂର୍ଣ୍ଣ କରନ୍ତୁ। ମୁଁ ସମୟକୁ ପଚାରିଲି, ଆଜିର ସମୟରେ ମନୁଷ୍ୟର ସବୁଠାରୁ ବଡ଼ ଶତ୍ରୁ କିଏ? ହେଲେ ସମୟ ଟିକେ ହସିକି ଉତ୍ତର ଦେଲା, ମନୁଷ୍ୟର ସବୁଠାରୁ ବଡ଼ ଶତ୍ରୁ ହେଉଛି ମନୁଷ୍ୟର ଭଲ ଗୁଣ, ଯାହାକି ମନୁଷ୍ୟକୁ ଅନ୍ୟ ଆଗରେ ଭଲ ସିନା କରିଥାଏ, ହେଲେ ନିଜର କ୍ଷତି ହିଁ କରିଥାଏ। ଜୀବନରେ ସେହି ସମ୍ପର୍କ ସତ୍ୟ, ଯିଏ ପିଠି ପଛରେ ବି ସମ୍ମାନ ଦିଏ ଏବଂ ତୁମର ନିନ୍ଦା କେବେ ବି କରେ ନାହିଁ। ପରିଶ୍ରମର ଫଳ ଆଉ ସମସ୍ୟାର ସମାଧାନ ଡେରିରେ ହେଉ ପଛେ ନିଶ୍ଚୟ ମିଳିଥାଏ। ସେଥିପ୍ରତି ବ୍ୟସ୍ତ ବିବ୍ରତ ହୁଅନ୍ତୁ ନାହିଁ, ଧୈର୍ଯ୍ୟ ରଖନ୍ତୁ, ଏହା ନିଶ୍ଚୟ ମିଳିବ। କୌଣସି ମନୁଷ୍ୟ ଏମିତି ବଦଳି ଯାଏନି। ଜୀବନର କିଛି ପରିସ୍ଥିତି ତାକୁ ବଦଳିବା ପାଇଁ ହିଁ ବାଧ୍ୟ କରିଥାଏ। ସେଥିପାଇଁ କୌଣସି ପରିସ୍ଥିତି ପାଇଁ ମନୁଷ୍ୟକୁ ଭୁଲ ବୁଝନ୍ତୁ ନାହିଁ। ସ୍ତ୍ରୀ ସହିତ ପ୍ରେମ ବହୁତ ଲୋକ କରୁଛନ୍ତି, ହେଲେ ପ୍ରେମ ସହିତ ସମ୍ମାନ ବହୁତ କମ୍ ଲୋକ କରୁଛନ୍ତି। ଏହା ହିଁ ତ ବର୍ତ୍ତମାନ ସମୟର ସତ୍ୟତା। ଏହି କଳୁଷିତ ସମାଜରେ ନାରୀ ପାଇଁ କୌଣସି ସମ୍ମାନ ନାହିଁ। ନାରୀ ତ ଦୂରରେ ଅଛି, ମାତା ପିତା, ଭାଇ ବନ୍ଧୁ, ପୁରୁଷ ସମ୍ମାନ ଏବେ ଯେପରି ମୂଲ୍ୟହୀନ ହୋଇଯାଇଛି। ନ ବୁଝି କାହାକୁ ପସନ୍ଦ କର ନାହିଁ, ନ ବୁଝି କାହାକୁ ଘୃଣା ବି କର ନାହିଁ ଏବଂ କାହାକୁ ହରାଅ ବି ନାହିଁ। କାରଣ ଯତ୍ନ ହୃଦୟରେ ହୋଇଥାଏ, ଶବ୍ଦରେ ନୁହେଁ। ଆଉ ଘୃଣା ଶବ୍ଦରେ ହୋଇଥାଏ, ହୃଦୟରେ ନୁହେଁ। କେବେ ଯଦି କିଏ ତୁମକୁ ରାଗିକି କିଛି କହିଦିଅନ୍ତି, ତେବେ ତାଙ୍କ କଥାକୁ ଧର ନାହିଁ, କାରଣ ରାଗିଥିବା ମନୁଷ୍ୟର ହୃଦୟ ନିର୍ମଳା ଥାଏ, ମୁଖ କଳୁଷିତ। ମନୁଷ୍ୟର ଭଲ ଗୁଣ ହିଁ ସର୍ବଶ୍ରେଷ୍ଠ। କିଏ କ୍ଷଣିକରେ ମନ କିଣିନିଏ ତ କିଏ ସାରା ଜୀବନ ସାଥିରେ ରହି ମଧ୍ୟ ମନକୁ ଜିତିପାରେ ନାହିଁ। ସେଥିପାଇଁ ମନୁଷ୍ୟ ହିଁ ସର୍ବଶ୍ରେଷ୍ଠ। ଜୀବନ ତ କେବଳ ନିଜ ଦମରେ ଜିଆଯାଏ, ଅନ୍ୟ ଦମରେ କେବଳ ଅଶାନ୍ତି ହିଁ ମିଳିଥାଏ। ଏହା ହିଁ ଜୀବନର ପ୍ରକୃତ ସତ୍ୟ। ଅଜ୍ଞାନୀ ମଣିଷ ନିଜ ଜ୍ଞାନ ଦ୍ୱାରା ନିଜକୁ ଅନ୍ୟ ଆଗରେ ଶ୍ରେଷ୍ଠ ବୋଲି ପ୍ରମାଣିତ କରିଥାଏ, ହେଲେ ଜ୍ଞାନୀ ମଣିଷ ନିଜ ବାର୍ତ୍ତାରେ ହିଁ ନିଜକୁ ଅନ୍ୟ ଆଗରେ ଶ୍ରେଷ୍ଠ ବୋଲି ପ୍ରମାଣିତ କରିଥାଏ। ଗୋଟେ ଜ୍ଞାନୀ ମଣିଷକୁ ନିଜକୁ ଶ୍ରେଷ୍ଠ ବୋଲି ପ୍ରମାଣ କରିବା ପାଇଁ ଆବଶ୍ୟକତା ହିଁ ପଡ଼ିନଥାଏ। ମନୁଷ୍ୟମାନେ ତାକୁ ଜାଣି ହିଁ ନିଅନ୍ତି। ପ୍ରକୃତିର ନିୟମ ଅନୁସାରେ ଆମକୁ ସେଇ ସବୁ ମିଳିଥାଏ ଯାହା ଆମେ ଅନ୍ୟକୁ ଦେଇଥାଉ। ସେଥିପାଇଁ ଅନ୍ୟକୁ ଦୁଃଖ କଷ୍ଟ ଦେବା ପୂର୍ବରୁ ନିଶ୍ଚୟ ଚିନ୍ତା କରିନିଅନ୍ତୁ। ସର୍ବେ ଭବନ୍ତୁ ସୁଖିନଃ। ଆପଣ ସମସ୍ତଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।